କାହାକୁ ବା ଭଲ ନ ଲାଗେ? ସେ ସୁନା ହେଉ କି ରୂପା କି ଇମିଟେସନ୍, ସବୁ ଗହଣାର ରହିଥାଏ ଚାହିଦା। ନାରୀର ସୁନ୍ଦରତାକୁ ଆହୁରି ଚାରଚାନ୍ଦ ଲଗାଇଦିଏ ଗହଣା। ସେଥିପାଇଁ ତ ଗହଣା ପ୍ରତି ନାରୀର ରହିଥାଏ ଅହେତୁକ ଦୁର୍ବଳତା। ସାଧାରଣତଃ ଗହଣା କହିଲେ ପ୍ରଥମେ ଆମ ମନକୁ ଆସେ ସୁନା ଓ ହୀରା। ହେଲେ ଆପଣ କେବେ ବାଉଁଶରୁ ତିଆରି ଗହଣା କଥା ଶୁଣିନଥିବେ। ବାଉଁଶରୁ ଘରକରଣା ଜିନିଷ ଓ କାଗଜ ତିଆରି ହେବା କଥା ଆପଣ ଜାଣିଥିବେ, କିନ୍ତୁ ଏଥିରୁ ଗହଣା ତିଆରି ହୋଇପାରୁଛି, ଯାହାକୁ ତିଆରି କରୁଛନ୍ତି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଚାନ୍ଦିଲି ଗାଁର ଝିଅମାନେ। ବାଉଁଶରୁ ଗହଣା ତିଆରି କରି କିଛି ନୂଆ କରିବା ସହିତ ନିଜ ଗୋଡ଼ରେ ଠିଆ ହୋଇ ବେଶ୍ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି ଏମାନେ। ଆଉ ସେମାନଙ୍କୁ ସହାୟତାର ହାତ ବଢ଼ାଇଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ପର୍ଶ।
ଆଗରୁ ତ ଆମର କିଛି ଇନକମ୍ ନଥିଲା, ଏମିତି ପ୍ରାକ୍ଟିକାଲି ବିଜନେସ୍ ଉପରେ କିଛି ଇନକମ୍ ନଥିଲା। ଯାହା ବି କରୁଥିଲୁ, ଆମେ ଘରେ କାମ କରୁଥିଲୁ, ତ ଆଉ ସେଥିରେ ଆମର ପାଠପଢ଼ା ଏମିତି ଅନ୍ୟାନ୍ୟ କାମ ରହୁଥିଲା, ତ ବିଜନେସ୍ ଆମର ଟୋଟାଲି ନଥିଲା। ତ ଆମେ ସ୍ପର୍ଶ ସୋସିଆଲ ଫାଉଣ୍ଡେସନକୁ ଧନ୍ୟବାଦ ଜଣେଇବୁ କି ଯେ ଏଇ ପ୍ରୋଜେକ୍ଟଟା ଆମକୁ ଦେଇଛନ୍ତି, ଯାହାକି ଯେ ବାଉଁଶ ଦ୍ୱାରା ସବୁ ଏମିତି ତିଆରି ହେବ ଜୁଏଲାରୀ, ଆମର ସେ ଉପରେ କିଛି ଆଇଡ଼ିଆ ହିଁ ନଥିଲା। ତ ଆମେ କହିଲୁ ଆମେ କିଛି ବିଜନେସ୍ କରିବାକୁ ଚାହୁଁଛୁ, ତ ସ୍ପର୍ଶ ଆମକୁ ଏଇ ବାଉଁଶ କାମଟା ଯୋଗେଇ ଦେଇଛନ୍ତି।
ଆପଣ ଜାଣିଥିବେ ହିନ୍ଦୁ ଧର୍ମରେ ବାଉଁଶକୁ ବହୁତ ଶୁଭ ମନାଯାଏ। ଆଉ ବାଉଁଶ ହେଉଛି ଗୋଟେ ଏମିତି ଜିନିଷ, ତମେ ସେଇଟା ବହୁତ ଜଲ୍ଦି ଗ୍ରୋ କରେ। ଆଉ ବାଉଁଶରେ ଯଦି ତା ସାଙ୍ଗରେ ବାଉଁଶ ସାଙ୍ଗରେ ଆମେ ଯେଉଁ ଏ ବିଡ଼୍ସ ଗୁଡ଼ାକ ୟୁଜ୍ କରୁ, ଏଗୁଡ଼ାକ ସବୁ ନ୍ୟାଚୁରାଲ୍ ଜିନିଷ, ମାନେ କାଚରେ ଏଗୁଡ଼ାକ ହେଉଛି ବାୟୋଡିଗ୍ରେଡେବଲ୍, ଯେଉଁଟାକି ତୁମେ ମାଟିରେ ଫିଙ୍ଗିଦେଲେ ବି ଏଇଟା କିଛି ବର୍ଷ ପରେ ମାଟିରେ ମିଶି ଯାଇଥାଏ। ତ ଆମ ପ୍ରଡ଼କ୍ଟ ହେଉଛି ପୁରା 100% ନ୍ୟାଚୁରାଲ୍, ଆଉ ଏଇଟା ଇକୋ ଫ୍ରେଣ୍ଡଲି, ଆଉ ଏଇଟା କିଛି ମାନେ ଆଲର୍ଜି କି କିଛି ବି ହୋଇନଥାଏ।
ଏହି ଗହଣା ତିଆରି କରିବା ପାଇଁ ପ୍ରଥମେ ତାଲିମ ନେଇଥିଲେ ଝିଅମାନେ। ଏହାପରେ ଆରମ୍ଭ ହୋଇଥିଲା ଏମାନଙ୍କ ଉଦ୍ଭାବନ କାର୍ଯ୍ୟ। ପ୍ରଥମେ ବାଉଁଶକୁ ଆଣି ତାକୁ ବିଶୁଦ୍ଧ କରିଥାନ୍ତି। ଏହାପରେ ତାକୁ ଛୋଟ ଛୋଟ ଖଣ୍ଡ କରି ବିଭିନ୍ନ ଗହଣାର ରୂପ ଦେଇଥାନ୍ତି। ଏମାନଙ୍କ ହାତରୁ ହାର, କାନଫୁଲ, ଚୁଡ଼ି ଓ ମୁଣ୍ଡବନ୍ଧା ପରି ଭଳିକି ଭଳି ଗହଣାର ଆକାର ପାଇଥାଏ ବାଉଁଶ ଖଣ୍ଡ। ଏହା ସହିତ ବିଭିନ୍ନ ପର୍ବପର୍ବାଣୀର ଚାହିଦା ଅନୁସାରେ ତିଆରି କରନ୍ତି ବାଉଁଶ ସାମଗ୍ରୀ। ଯେମିତି ରାକ୍ଷୀ ଆସିଲେ ବାଉଁଶର ରାକ୍ଷୀ, ଦଶହରାରେ ଝିଅଙ୍କ ଭଳିକି ଭଳି ସଜ ଜିନିଷ। ଝିଅମାନଙ୍କ ହାତରୁ ପ୍ରସ୍ତୁତ ଏହି ସାମଗ୍ରୀର ଦର ମଧ୍ୟ ଏତେ ନୁହେଁ, ଉପଯୁକ୍ତ ଦାମରେ ପାଇପାରୁଛନ୍ତି ଗ୍ରାହକମାନେ।
मेन मोटिव है यहाँ पर गांव के जो बच्चे हैं, ट्राइबल लड़के लड़कियां हैं, इनका फ्यूचर कैसे सिक्योर हो, इनके डेवलपमेंट के लिए हम काम कर रहे हैं। अलग अलग डायमेंशंस पर काम कर रहे हैं। उसी में हमने बैम्बू ज्वेलरी यहाँ पर नया स्टार्ट किया है। बैम्बू ज्वेलरी शुरू करने के पीछे हमारा मेन मोटिव था कि लोकल रिसोर्सेज का यूज़ करके हम कैसे लाइवलीहुड और एम्प्लॉयमेंट जनरेट कर पाए। तो गांव के बच्चों के साथ हमने मीटिंग की, इनका इंटरेस्ट जाना, स्पेशली लड़कियों का ज्वेलरी के प्रति इनका इंटरेस्ट काफ़ी रहता है। तो जो नॉर्मल कन्वेंशनल ज्वेलरी होती है मार्केट में काफ़ी ज़्यादा है, तो हमने एक्सपेरिमेंट करने के बारे में सोचा बैम्बू ज्वेलरी को लेकर। तो ये प्रोजेक्ट हमने शुरू किया है। जो यहाँ पर जो भी ज्वेलरी बन रही है, राखी बन रही है, टोटली बायोडिग्रेडेबल होती है, यूज
ପିରିୟଡ଼ରେ ଏମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ବାଉଁଶର ଅଳଙ୍କାର ତିଆରି କରିବା ପାଇଁ ଆମେ ଗୋଟେ ଯୋଜନା କଲୁ। ଆଉ ସେଇ ଯୋଜନା ମାଧ୍ୟମରେ ଏମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ ସେ ଜିନିଷ ଚିନ୍ତା କଲୁ ଏବଂ ଏମାନଙ୍କୁ NIFT ତରଫରୁ ତାଲିମ ଯୋଗାଇ ଦିଆଗଲା। ବର୍ତ୍ତମାନ ଏହାକୁ କେମିତି ଏହାର ମାର୍କେଟିଂଟାକୁ ଆଗକୁ ବଢ଼ାଇବା ପାଇଁ ଆମେ ଓରମାସ ଏବଂ ITDA ସହିତ ଆମେ କଥାବାର୍ତ୍ତା କରୁ।
ଏହି ସାମଗ୍ରୀର ବଜାରୀକରଣ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ବିଭିନ୍ନ ମହୋତ୍ସବରେ ମଧ୍ୟ ବାଉଁଶ ଗହଣା ଆସର ଖୋଲିବାକୁ ପ୍ରୟାସ କରୁଛି ସ୍ପର୍ଶ ସଂଗଠନ। ଯୁବତୀଙ୍କ ଏହି ପ୍ରୟାସକୁ କିଛି ସରକାରୀ ସହାୟତା ମିଳିଲେ ଦେଶ ବିଦେଶରେ ଯେ ଏହି ଗହଣା ଚମକି ପାରନ୍ତା, ସେଥିରେ ସନ୍ଦେହ ନାହିଁ।
ରାୟଗଡ଼ା ରଞ୍ଜନ ରଥ, ETV Bharat.